ସ୍ମାର୍ଟ ସିଟି ରାଉରକେଲା ସହରରେ ଜୋରଦାର ହୋଇଛି ସ୍ପେଶାଲ ଡ୍ରାଇଭ୍ ଚେକିଂ। ସହରରେ ଆରଟିଓ ପୋଲିସ ଅମାନିଆ ଚାଳକଙ୍କୁ ସଚେତନତା କରିବା ସହ ନିୟମ ମାନୁନଥିବା ଚାଳକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଚାଲାଣ କାଟୁଛନ୍ତି। ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍ ଅଭିଯାନ ଚାଲିଥିବା ବେଳେ ସହରରେ ମଦ ପିଇ ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ଆଦି ନେଇ ଯାଞ୍ଚ ହେଉଛି। ଆଜି ଗୋଟିଏ ଦିନରେ 28ଟି ଚାଲାଣ କଟାଯାଇଛି। 3,50,642 ଟଙ୍କା ଅନଲାଇନରେ ଚାଲାଣ କଟାଯାଇଛି ବୋଲି ରାଉରକେଲା ଆରଟିଓ ଅଧିକାରୀ କହିଛନ୍ତି।
ଜରୁରୀ ସାର୍, ଏଇଟା ଏକଦମ ନିୟମ ମାନିବା କଥା। ଆମେ ଭୁଲ କରୁଛୁ, ଆମ ଭୁଲ ଯୋଗୁଁ ଆମେ ହଇରାଣ ହେଉଛୁ। ଏଇଟା ଆମକୁ କହିବା ଦରକାର ନାହିଁ, କିନ୍ତୁ ଆମେ କ'ଣ କରିବା, ବାଧ୍ୟ ମଣିଷ ତ ଆଉ।
ନା, ସେମିତି ବେଶୀ କିଛି ପିଇ ନାହିଁ।
କେତେବେଳେ ପିଇଥିଲ?
ଏବେ ସକାଳେ ପିଇଥିଲି। ହଁ, ସକାଳେ ପିଇଥିଲି, ଏବେ ତ ପିଇ ନାହିଁ।
ଏବେ ଯେଉଁ ଆମର ଆୱାରନେସ୍ ପ୍ରୋଗ୍ରାମ୍ ଥିଲା 21ରୁ 31 ଯାଏ, ସରକାର ତାକୁ ଏକ୍ସଟେଣ୍ଡ କରିଛନ୍ତି, ସମୟସୀମା ବଢ଼ାଇ ଦେଇଛନ୍ତି 10/4/2026 ଯାଏ। ଏହି ସମୟରେ ଆମେ ଲୋକଙ୍କୁ କେମିତି ନିଜେ ସେଫ୍ଟିରେ ଯାଇପାରିବେ, ସେଫଲି ଘରକୁ ପହଞ୍ଚି ପାରିବେ, ଗାଡ଼ି ଚଲେଇଲା ବେଳେ ହେଲମେଟ୍ ଲଗେଇବେ କି ସିଟ୍ ବେଲ୍ଟ ବାନ୍ଧିବେ, ମଦ ପିଇ ଗାଡ଼ି ଚଲେଇବେନି, ଏସବୁ ବିଷୟରେ ଲୋକଙ୍କୁ ସଚେତନ କରୁଛୁ।
ସ୍ମାର୍ଟ ସିଟି ରାଉରକେଲା ସହରରେ ଜୋରଦାର ହୋଇଛି ସ୍ପେଶାଲ ଡ୍ରାଇଭ୍ ଚେକିଂ। ସହରରେ ଆରଟିଓ ପୋଲିସ ଅମାନିଆ ଚାଳକଙ୍କୁ ସଚେତନତା କରିବା ସହ ନିୟମ ମାନୁନଥିବା ଚାଳକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଚାଲାଣ କାଟୁଛନ୍ତି। ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍ ଅଭିଯାନ ଚାଲିଥିବା ବେଳେ ସହରରେ ମଦ ପିଇ ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ଆଦି ନେଇ ଯାଞ୍ଚ ହେଉଛି। ଆଜି ଗୋଟିଏ ଦିନରେ 28ଟି ଚାଲାଣ କଟାଯାଇଛି। 3,50,642 ଟଙ୍କା ଅନଲାଇନରେ ଚାଲାଣ କଟାଯାଇଛି ବୋଲି ରାଉରକେଲା ଆରଟିଓ ଅଧିକାରୀ କହିଛନ୍ତି।
ଜରୁରୀ ସାର୍, ଏଇଟା ଏକଦମ ନିୟମ ମାନିବା କଥା। ଆମେ ଭୁଲ କରୁଛୁ, ଆମ ଭୁଲ ଯୋଗୁଁ ଆମେ ହଇରାଣ ହେଉଛୁ। ଏଇଟା ଆମକୁ କହିବା ଦରକାର ନାହିଁ, କିନ୍ତୁ ଆମେ କ'ଣ କରିବା, ବାଧ୍ୟ ମଣିଷ ତ ଆଉ।
ନା, ସେମିତି ବେଶୀ କିଛି ପିଇ ନାହିଁ।
କେତେବେଳେ ପିଇଥିଲ?
ଏବେ ସକାଳେ ପିଇଥିଲି। ହଁ, ସକାଳେ ପିଇଥିଲି, ଏବେ ତ ପିଇ ନାହିଁ।
ଏବେ ଯେଉଁ ଆମର ଆୱାରନେସ୍ ପ୍ରୋଗ୍ରାମ୍ ଥିଲା 21ରୁ 31 ଯାଏ, ସରକାର ତାକୁ ଏକ୍ସଟେଣ୍ଡ କରିଛନ୍ତି, ସମୟସୀମା ବଢ଼ାଇ ଦେଇଛନ୍ତି 10/4/2026 ଯାଏ। ଏହି ସମୟରେ ଆମେ ଲୋକଙ୍କୁ କେମିତି ନିଜେ ସେଫ୍ଟିରେ ଯାଇପାରିବେ, ସେଫଲି ଘରକୁ ପହଞ୍ଚି ପାରିବେ, ଗାଡ଼ି ଚଲେଇଲା ବେଳେ ହେଲମେଟ୍ ଲଗେଇବେ କି ସିଟ୍ ବେଲ୍ଟ ବାନ୍ଧିବେ, ମଦ ପିଇ ଗାଡ଼ି ଚଲେଇବେନି, ଏସବୁ ବିଷୟରେ ଲୋକଙ୍କୁ ସଚେତନ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।